ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା ଆପଣମାନେ ବି ଭଲ୍ ହେଇକି ଥିବେ। ତ ଫିର୍ ଗୁଟେ new and fresh vlog video. ହଁ, କ୍ୟାମେରା ଫୋକସ୍ ନାଇଁ କରବାର୍ କେଁ? ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ମୁଇଁ ଆଜି ତ ଯିମି ନା ବୋଲି ଭାବିଛେଁ, ତ ସେଟା ଫିର୍ ମୁସ୍କାନ କ୍ୟା ବୋଲୁଛନ୍, ନାଇଁ ନାଇଁ ବୋଲୁଥିଲେ, ତ ଯିମି କି କେନ୍ତା ଯେ ଜାନି, ଲେକିନ୍ ମୁଇଁ ତ ଯିମି ଯିମି ହଉଛେଁ ବୋଲ ତ। ନାଇଁ ଯ ତାହେଲେ ଦିନେ ଅଧେ, ଦିନେ ଅଧେ, ଦିନେ ଅଧେ କରୁଛନ୍, ତମେ ଗଲେ ଭଲ୍ ନାଇଁ ଲାଗେ ବୋଲୁଛନ୍, ତ ମୁଇଁ ତ ପଲାମି ନା ବୋଲୁଛେଁ। ଘର ବାଟେ ବି ଦେଖବାର୍ ଅଛି କହ କି ନି, ସେ ବାଟେ ତ ଗନୁ ଯେ କିଛି ହେଲା ନାଇଁ କି ଯାଇ ବି ପାରନୁ ନାଇଁ କି ଆଇ ବି ପାରନୁ ନାଇଁ କି ଯାଇ କିଛି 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 ହେଇ ନାଇଁ ପାରଲା। ତ ସେଟା ତ ବାହାର୍ ସାଇଡ଼୍ ଆସିଛେଁ, ଘରେ ତ ସବୁବେଲେ ଚିଆଁର ଚିଆଁର ଚାଲିଥିସି କିନି, ଲେମ୍ବୁ ଦିଟା ତୁଲସି ବୋଲୁଛେ। ପେନ୍ ହେଇଛି କି ନାଇଁ ହେବାର୍ ଯେ। ହେଇଛି, ହେଇଛି। ବେଶୀ ନାଇଁ, ଦୁଇ ଚାରିଟା ବାଗି ନେମି। ଆମର ହେନ ନାଇଁ ମିଲେ ବୋଲିକରି। ଖୁବ୍ କର୍ମା ନା। ହେଇଛି କି ନାଇଁ ଯେ କି ଜାନି। ନାଇଁ ଲାଗବାର୍ ମତେ ହେଲା ବାଗି। ଏ ଦେଖ, ମୋର୍ ଅଂଶୀମା ନାଇଁ ଉଠବାର୍ ଥାନ୍। ଅଂଶୀମା, ସକାଲ ପୁଆକେ ଗଲ ଗଲ କରିକିନା ନାଇଁ ଉଠବାର୍ ତାଲ୍ ତୁଇ। ଉଠ ନା ବେଟୋ, ଉଠ ନା ଗୋ, ଉଠ। ଉଠ ନା, ଉଠ। ଉଠ ନା ବେଟା, ଉଠ। ଆ। ଆ ଗୋ, ଆ। ଉଠ ନା, ଉଠ, ଯିମା, ଘର୍ ଯିମା, ଉଠ। ଉଠ। ଆସ, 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 ଆସ। ନା ଶୁଇ ଦେଇଥିଲ ନା ରେ? ଶୁଇ ଦେଇଥିବୁ ନା? ବ୍ରଶ କରବୁ କି ନା କରିବୁ? କେନ୍ତିକି ଯିମୁ? ନରସିଂହନାଥ ଦେଖିକି ଯିମୁ। ହଁ ବେଟା, ତୋତେ ନରସିଂହନାଥ ମୁଇଁ ଦେଖେଇଦେମି। କାଁ ହେଲା? ସ୍କୁଲ ଯିମା, ସ୍କୁଲ ପଢ଼ି ଯିମୁ। ଏ ଦେଖନୁ, ଏବେ ଶୁଇକରି ଉଠିଛେ, ହାଇ ବି ପାରୁଛେ ତାହେଲେ ବୁଆ ଗୋ, ଫିର୍ ବି ସ୍କୁଲ ଯିବା ଲାଗି ବାହାରିଛେ।
କେନ ଗଲେ ଆରୁ ମତେ ଇଏ ବଞ୍ଚେଇ ଦଉଛେ। ଘରେ କେନ୍ତା କରୁଛି ହସିଲି? ତୋର ସୋର ଭିଡିଓଟେ ବନେଇ ପାରୁନି ଯେ ବଡ଼ କଥା, ହେ କି ନି?
ହଁ, ହଁ। ଏବେ ଆମେ ବାହାରିଛୁଁ ସ୍କୁଲ, ମାନେ ସ୍ନେହା ଟିଫିନ୍ ଛାଡ଼ିଦେଲେ କିନି, ତ ତାକର ଟିଫିନ୍ ନେଇ ଦେବେ, ଆରୁ ଆସିଲା ପରେ ମୁଇଁ ଯିମି। ତ କହିଲେ ଚାଲ ସ୍କୁଲ ବାଟୁ ଟିକେ ବୁଲିକରି ଆସ୍ମା ହେଲେ ବୋଇଲେ, ତ ଚାଲ ଆମେ ବି ଯିମା ସ୍କୁଲ। ଆଜି ଯିମା ସ୍କୁଲ। କେବେ ତ ପଢ଼ି ନାଇଁ ହେଲେ ଦେଖିକରି ଭେଲେ ଆସୁଁ। ଟିଟଲାଗଡ଼ କଲେଜରେ ପଢ଼ବାର୍ ମନ ଥିଲା ଯେ ନାଇଁ ପଢ଼ଲା ଯେ। ଏଇ! ଟିଟଲାଗଡ଼ କଲେଜରେ ପଢ଼ବାର୍ ମନ ଥିଲା, ନାଇଁ ପଢ଼ି ପାରନୁ ଯେ କାଁ ହେଲା, ଟିଟଲାଗଡ଼ ସ୍କୁଲ ହେଲେ ଦେଖିଦେସୁଁ। ଚାଲ ବେଟା। ସ୍କୁଲ ତ କେତେ ବଡ଼ ହୋ ନେ? ଏରିଆ କେତେ ବଡ଼ ଏରିଆ ତେ। ଚାଲ, ଚାଲ, ଚାଲ।
ଖାଇବୁ କାଁ ତୁଇ?
ଅର୍ଡର, ଅର୍ଡର, ଅର୍ଡର। କାଣା ଅଛି?
ସୋ ଫ୍ରେଣ୍ଡସ୍, ଇଛନ୍ ଆମେ ଆଇଛୁଁ ସ୍ନେହା ନେହାର ସ୍କୁଲ ଟିଫିନ୍ ପହଞ୍ଚି ବୋଲେ ତ ଟିଫିନ୍ ପାସରି ଯାଇଥିଲେ, ତ ଆନି ଦେଇଛୁଁ। ଆରୁ ମୁସ୍କାନ ମୁଇଁ ଜାନିଛେଁ, ମୁସ୍କାନ ଆପଣମାନେ ତ ପିଙ୍କି ବୋଲି ଜାନିଛନ୍ ଏଖା, ପିଙ୍କି ଅଲ୍ ଟାଇପ୍ ଭ୍ଲଗ୍ସ ଯେନ୍ତା ତାକର୍ ଚ୍ୟାନେଲ୍ର ନାଁ। ତ ଆପଣମାନେ ସବୁ ପିଙ୍କି ବୋଲି ଜାନିଛନ୍। ତ ତାକର୍ ଛୁଆମାନେ ଇନ ପଢ଼ସନ୍ କିନି, କେତନି କେତେ ବଡ଼୍ ସ୍କୁଲ, ମାନେ କେବେ ଭାବି ବି ନାଇଁ ପାରେ ଯେ ଏତେ ବଡ଼୍ ସ୍କୁଲରେ ମୋର୍ ଛୁଆମାନକେ କେବେ ପଢ଼ାମି ବି ବୋଲିକରି। ସତ୍ କହେବାକେ ଗଲେ ମିଛ୍ କାଏଁ ଯେ କହେମି କହ? ଆମର୍ ତ ସେତେ କାପାସିଟି ହିଁ ନାଇଁ ନା, ଆମର୍ ତ ହେତେ କମେଇ ହିଁ ନାଇଁ ନା, ଏତ୍କି ଏତ୍କି ପଇସା କାହିଁରୁ ଦେମୁ କହ କିନି? ସ୍କୁଲକେ ଦେଖିଲେ ବି ଲାଗୁଛି ଯେ ମାନେ କେନ୍ କ୍ୱାଲିଟିର ହେଇଥିବା କହ। କେତେ ବଢ଼ିଆ ବଢ଼ିଆ ପୁରା ଡିଜାଇନ୍ ଅଛି, କେତେ ଶୋ ଗଛ ଅଛେ, ଆର୍ ପୁରା ମାନେ ଖେଲବାର୍ ଲାଗି ବି କେତେ ଜାଗା ଅଛେ, ପଡ଼ିଆ ପୁରା କେତେ ନି କେତେ ବଡ଼ ଅଛେ। ମାନେ କେତେ ଏରିଆରେ ହିଁ ଗୁଟେ ସ୍କୁଲ ବନିଛେ, ସେଟା ବି ପ୍ରାଇଭେଟ୍ ସ୍କୁଲ। ମାନେ ଭାବି ନି ପାରନ୍ ଆପଣମାନେ ଏତେ ବଡ଼ ସ୍କୁଲ। ଆର୍ ମୁଇଁ ତ କେବେ ସପନରେ ବି ନାଇଁ ଭାବେ କହ କିନି। ତ ଇନ କିନି ପହେଲା ପ୍ରି ସ୍କୁଲ ଲାଗି ଇଟା ଛୋଟ୍ ଛୋଟ୍ ଛୁଆମାନଙ୍କର୍ ଲାଗି ଗୁଟେ ଇଟା କ୍ୱାର୍ଟର ଅଛେ। ତାପରେ ଆଗକେ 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 ଅଛେ ବୋଲେ ତ।
3 ବର୍ଷରୁ ହିଁ ଷ୍ଟାର୍ଟ ଅଛେ। ତ ଚାଲନ୍ ଫେର୍ ଯିମା। ଆମେ ତ ଭିତରକେ ନାଇଁ ଯାଉନା, ବସ୍ ମୁସ୍କାନ ଦେଇକରି ଆସବେ ଟିଫିନ୍ ତାକର୍ ଛୁଆକେ, ଆର୍ ଆମେ ବାହାରେ ଥିମୁ। ନାଇଁ ପଶେଇ ଦିଅନ୍ ଜାନିଛନ୍, ଇନକେ କିଏ ବି ବାହାର ଲୋକେ ପଶେଇ ନାଇଁ ଦିଅନ୍, ବସ୍ ଯାହାର ଛୁଆମାନେ ପଢୁଛନ୍ ସେମାନକେ ପଶେଇ ଦେସନ୍ ପରେ। ତ ଦେଖିପାରୁଥିବେ କେତନି କେତେ ବଡ଼ ସ୍କୁଲ୍ କି ନି। ଆପଣମାନଙ୍କ ଛୁଆମାନକେ ବି ନାଇଁ ଯଦି ହେବା ବେଲେ ଆଡ଼ମିସନ୍ କରିବେ। ମୋର ତ ନାଇଁ ହେଇପାରେ କେବେ ବୁଆ, ଏତ୍କି ସପନ ନାଇଁ ଦେଖେ କେବେ।
ହାତେ। ଚାଲ। ଭଲ୍ ଅଛି ଲେକିନ୍।
ଆମର ସେଣ୍ଟ ଆନି ସ୍କୁଲର ହଷ୍ଟେଲ ଇଆଡ଼େ ଅଛେ, ଆଉ ଇଆଡ଼େ ଏଟା।
ଭଲ୍ ଜାଗାଟେ ଅଛି ଲେକିନ୍। ନା, ବୋର୍ ବି ନାଇଁ ଲାଗେ ହୋ, ଇନ ପଢ଼ି ଆସ୍ଲେ। ନାଇଁ। କେତେ ସୁନ୍ଦର ସୁନ୍ଦର ଗଛ୍ ମାନେ ବି ଜଗିଛନ୍। ହେତେ ପଇସା ବି ତ ନଉଛନ୍ ବାବୁ, କମ୍ ପଇସା ହେଲେ ନଉଛନ୍ କାଁ? ନାଇଁ ହୋ, ବର୍ଷକେ 70,000 ଦେସ କେଜି। ଏତେ ପଇସା ବି ତ ନଉଛନ୍, ହେନ୍ତା ହିସାବରେ ମେଣ୍ଟେନ୍ ବି ତ କରିବେ। ଗୁଟେ ଗୁଟେ ଛୁଆକେ 70,000 ବୋଲେ 10ଟା ଛୁଆ ପଢୁଛନ୍ ବୋଲେ ତ ଲାଖେ, 10 ଲାଖ ନାଇଁ।
ମାରେ, ପିଲାକେ ପିଟ।
ଏତ୍କି ବଡ଼ ସ୍କୁଲରେ ନାଇଁ ହେଲେ ବି ତ 200-300ଟା ପଢୁଥିବେ।
ବାଡ଼ି ଗୋଟେ ଆନ, ଆଉ ପିଟ।
ଗୁଟେ ଯୁଡ଼େ କିଏ ପଚାରି କହ? ଚାଲ ଫିର୍ ଯିମା।
ସୋ ଫ୍ରେଣ୍ଡସ୍, ବସିଗଲୁ ଆମେ ବସ୍ରେ ଆରୁ ଚାଲଲୁ ଆମର୍ ଗାଁକେ। ଷ୍ଟାର୍ଟ ହେଇଗଲା ଆମର୍ ଜର୍ଣ୍ଣି ଟିଟଲାଗଡ଼ ଟୁ ଉଲିଆଡ଼, ନୂଆପଡ଼ା, ଅଲଗ୍ ଅଲଗ୍ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ କହ କିନି। ଚାଲନ୍ ଯିମା ଆମର୍ ଗାଁ।
ବା, ମୂଲା ଦେଖ, ଶାଗ୍। ହଁ, ଏଇଟା ଆମର କରଲା ବେର୍, ଏଇଟା ଆମର ମୂଲା ବେର୍। ଏଇଠି ଆମର କୋଇଲ ଛତି କରମୁ, ଆଉ ଏଠି ହୁଇଲ ଜଗାମୁ, ଆଉ ଧନିଆ ପତର ଜଗାମୁ। ଏଇଟା ଆମର ଚୁଆଁ। ଆର୍ ହେ ଗାଡ଼ି ବି ଆମରଟା କେ ଯାଉଛି ଯେ। ଆର୍ ଇ ଘର ବି ଆମରଟା ହେଇଥିବା ନା। ଆର୍ ହେ ଘର ବି ଆମରଟା ନା। ହଏ। ଏଟା ନୂଆ ଦିଶୁଛେ, ଏଟା ପୁରୁଣା ଦିଶୁଛେ ଯେ। ଏଟା କେନ୍ତା ପୁରୁଣା ଘର ହେଲା, ଏଟା ନୂଆ ଘର ହେଲା। ଏଇଟା ହଉଛି ଆମର ଗାଁର ମନ୍ଦିର, ଦେଖ ସେଟା। ଆର୍ କାଦୁଅ ବାଗି ରୋଡ। ଆମର ଗାଁ ନାଇଁ ସେ ଫ୍ରେଣ୍ଡସ୍ ମାନେ, ଏଇଟା ଅଲଗା କେନ୍ ଗାଁ ଗୁଟେ। ଶୁଖି ଗଲି ନା ଖରା। କେତେ ସୁନ୍ଦର ଦିଶୁଛେ ଦେଖ ବାଦଲ। ହେତେବେଲେ କେତେ ନି କେତେ ଖରା କରୁଥିଲା, ଏଇଛନ୍ ଟିକେ ଟିକେ ବାଦଲ ବି କରୁଛେ ଦେଖ। କପା ହୁଡ଼ା ମାନେ କଲେ ନା, ଜଗାଲେ ନା, ଜଗାଲେ ନା। ଏଇଟା ଆମର ଦେବ ବାବୁର ଶାଲୀ ମାନେ ଯାଉଛନ୍। କ୍ୟା କରି ଯେ ବୁଆ? ଯା କରି ଯୋ, ତମକେ କ୍ୟା ଲାଗୁଛି? କେତେ ସୁନ୍ଦର ନଜାରା ଦେଖ, କେତେ ବଢ଼ିଆ ଦିଶୁଛେ। ଆମ ବୁଢ଼ା ତ ଦେଖ। କାଇଁ ଯାଇଥିଲ ବେଟା? କାଇଁ ଯାଇଥିଲୁ ଗୋ ମା? ହଁ, ଯେନ୍ଟା ବି ହେଇଥାଉ ତ ତୁଇ ଜାନବାର୍ ନାଇଁ ନା। ହେଲା।
ଦେଖୁଛୁ କେଁ?
ତୁଇ ଦୁକାନ ନାଇଁ ଦେଖିଥାଇ କି ଆଗୁ?
ତପୁଛେ କେଁ?
ନାଇଁ, ଥଣ୍ଡା ଥିବା, ସକାଲୁ ଭରଲାଟା। ଇଏ ଯାଇଥିଲା ନାହିଁ ମନ୍ଦିର, ମୁଇଁ ତ ଆଜ ତକ୍ ଯିବାର ନାଇଁ। ତୁଇ ଯାଇଥିଲୁ? ହଁ ବୁଆ, ଦେଖ, ବସବାର ଲାଗି ଗୋଟେ ଜାଗା ମିଳିଲା। କିଛି ନାଇଁ ସେ, କିଛି ନାଇଁ ସେ, କିଛି ନାଇଁ ସେ, ତୁଇ ନାଇଁ ଦେଖ। କେନ୍ତା ପପକର୍ନ ବନା। ଲାଗଲା 500 ଚୁନା।
ଦୁଇଟା। ଆଉ କଣ ନେବୁ?
500 ଚୁନା ଲାଗଲା ବୋଲ।
500 ଦିଅ ନା।
500 ଦେବି ନା? ଆରୁ?
ଆର୍ କିଛି ନାଇଁ ନା।
କିଛି ନାଇଁ। ବିରି ବରା।
ଚାଲ। ଚାଲ ଛୁଏ। ଚାଲ ଖାଇମା। ବିରି ବଡ଼ା ଖାଇମା। ଆସିଗଲୁ ଆମର ଘର। ଖାଇବୁ ବେଟା, ଖାଇବୁ। ତାଲା ଖୋଲ ଗୋ। ତା କେନ୍ତା ଲାଗିଗଲା ନା ରେ।
ଆମେ 24 ଘଣ୍ଟା ଖରାରେ ବସିବା, କିଛି ଲାଗ୍ବା।
ତମେ ସବୁଦିନ ବସୁଛ, ତମେ କଲା ହେଇଗଲ ନା ସୋର ଅଛି ତ। ଆସ୍ନୁ, ବଡ଼ା ମୁସ୍କିଲ ଥି ଆସ୍ନୁ ରେ ବୁଆ। ଘର ତକ୍ ପହଞ୍ଚି ପାରନୁ ଯେ ବଡ଼ କଥା। ତ ଆଜି ନାଇଁ ପହଞ୍ଚୁ ନା, କାଲକେ ତକ୍ ପହଞ୍ଚିମୁ କାଁ ବୋଲିଥିଲି, ଲେକିନ୍ ଆଜ୍ ପହଞ୍ଚି ଗଲୁ। ପ୍ୟାଣ୍ଟର ହାଲତ। ହଁ, ଆଜି ମୋର୍ ମୁଡ୍ ମା ଠିକ୍ ନାଇଁ, ସତ୍ କହେବାକେ ହେଲେ। ହେନୁ ଆସ୍ଲି ବୋଲି କରିକିନି ମୋର୍ ମନ୍ ଟିକେ ଖରାପ୍ ଲାଗୁଛେ, ହେଥିର୍ଲାଗି ମୁଇଁ ଭଲ୍ କରି ଟିକେ କିଛି ଭିଡ଼ିଓ ବି ନାଇଁ କଲି। ଲେକିନ୍ ଯାହା ହେଇଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା ବି କରିଛେଁ, ହେ କି ନି କହନ୍? ତ ସେଟା ଥିଲା କଥା। ବହୁତେ ଖରା ଦେଇଛେ ଦେହରେ। ମୁଇଁ ଗାଧେଇବି ଏବେକା, ଫ୍ରେଶ୍ ହେବି, ଆରୁ ତାପରେ ଘରର୍ କାମ କବା ଟିକେ ସାରିଦେମି। ଆରୁ ଠିକ୍ କେତେ ବାଜିଛେ? 3:30 ତକ୍ ମୁଇଁ ସାରବି ଆର୍ କମ୍ପ୍ୟୁଟର କ୍ଲାସ୍ ଯିବି ବୋଲି ଭାବିଛେଁ। ତ ଆଜି ମୁଇଁ ମୋର୍ ଭିଡ଼ିଓଟା ମୁଇଁ ଇନ ହିଁ ଏଣ୍ଡ କରସି। ଆପଣମାନେ ଦେଖିଲେ ସେଥିର୍ଲାଗି ଧନ୍ୟବାଦ ରଖ୍ସି। ଆଉ ଜଣେ କିନି ମତେ କହୁଥିଲେ, ଦିଦି ଟିକେ ଭିଡ଼ିଓ ଟିକେ ବନା ଆମର ହୋଟେଲର ବୋଲି। ତ ମତେ କିନି ମୁଡ଼୍ ମା ଟିକେ ଠିକ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାଲି। ଦେଖ, ସେନୁ ଆସିଲି କି ମତେ ପୁରା ମନ୍ ଖରାପ ଲାଗିଯାଉଛି ବୋଲେ ତ। ଦେଖ, ସାଙ୍ଗ ଘର୍ ଯାଇଥିବ, ସେନୁ ଫିରଲା ବେଲେ କେତେ ଖରାପ ଲାଗ୍ସି ନି? ତ ଖରାପ ଲାଗୁଛେ ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନାଲି। ଆର୍ କେବେ ଯିମି। ଆରୁ ସେ ବି ୟୁଟ୍ୟୁବର୍ ଗୁଟେ ବୋଲେ ତ ଭଲ୍, ତାକର୍ ବିଷୟରେ ମୁଇଁ ଆର୍ କେବେ ଗୁଟେ ତାକର୍ ଘରକେ ଗଲା ବେଲେ କହେମି ଆରୁ। ତ ଆଜି ମୁଇଁ ରଖ୍ସି, ବାଏ ବାଏ ସବୁ ଲୋକକେ। ଦେଖା ଆମେ ଫିର୍ ଗୁଟେ ଭିଡ଼ିଓରେ। Take care.